ଓଡିଶା କ୍ରିକେଟ୍‌ଆସୋସିଏସନରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଡିଟ୍ ରିପୋର୍ଟକୁ ନେଇ ତନାଘନା ଆରମ୍ଭ ହୋଇଛି। ତେବେ ଓସିଏରେ କୌଣସି ପ୍ରକାର ବେଆଇନ କାମ ହୋଇନାହିଁ ବୋଲି ବୁଧବାର ଗଣମାଧ୍ୟମକୁ କହିଥିଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ହେଲେ ଆଶୀର୍ବାଦଙ୍କ ଉତ୍ତର ଉପରେ ପ୍ରଶ୍ନ ଉଠାଇଛନ୍ତି କିଛି କ୍ରୀଡ଼ା ସଂଗଠକ। ଆନ୍ତର୍ଜାତୀୟ ସ୍ତରରେ ଅଡିଟ୍ କରୁଥିବା ସଂସ୍ଥାଟି ବିନା କୌଣସି ତଥ୍ୟ ପ୍ରମାଣ ଆଧାରରେ ଏଭଳି ରିପୋର୍ଟ ପ୍ରସ୍ତୁତ କରିନଥିବ ବୋଲି କହିଛନ୍ତି ଓସିଏର ପୂର୍ବତନ ସଦସ୍ୟ ବ୍ରଜନନ୍ଦ। ବାରବାଟୀରେ ବର୍ଷ ତମାମ ବିଭିନ୍ନ ଖେଳ ଆୟୋଜନ ହେଉଥିବା ବେଳେ ସେଠାରେ କିପରି 1.5 କୋଟି ଟଙ୍କାର ଖତ ବ୍ୟବହାର ହେଲା ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ଏଇ ଯେଉଁ ଖତ କଥା ଆଜି ଉଠିଛି, ଖତରେ ପ୍ରତି ମାସରେ 3.5 ଲକ୍ଷ ଟଙ୍କା ଖତ ପଡ଼ୁଛି। ଏଇଟା ଗୋଟେ ଯାହାକୁ ପଚାରିବେ ସେ କହିବ ବାରବାଟୀ ଷ୍ଟାଡ଼ିୟମ୍ ସବୁବେଳେ ଚଳଚଞ୍ଚଳ, କେତେବେଳେ ଫୁଟବଲ ମ୍ୟାଚ୍, କେତେବେଳେ ହକି ମ୍ୟାଚ୍, କେତେବେଳେ ଖେଳକୁଦ, ଦୌଡ଼କୁଦ, କେତେବେଳେ ମହିଳା କ୍ରିକେଟ, କେତେବେଳେ ପୁରୁଷ କ୍ରିକେଟ। ଏଇ ଯେଉଁ କାର୍ଯ୍ୟରେ ବ୍ୟସ୍ତ ରହିବା ଭିତରେ ସେ ଖତ ପ୍ରତି ମାସରେ କେମିତି ପକାଉଛନ୍ତି ଏତେ ଏତେ ଟଙ୍କାର? ତେଣୁ ଏଗୁଡ଼ା ସବୁ କାଗଜପତ୍ର ବିଲ୍।
ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁକା ବିସିସିଆଇ ଯେଉଁ ଟଙ୍କା ଦିଏ, ସେଠି ଗୋଟିଏ ଆମର ଯେଉଁ କଣ୍ଟ୍ରାକ୍ଟର କାମ ନିଏ, ସେ ତା'ର ବିଲ୍ ଦିଏ। ସେ ବିଲ୍ ଦେଲା ପରେ ଆମର ଯିଏ କନସଲଟାଣ୍ଟ ତାକୁ ରେକମେଣ୍ଡ କରେ। ସେ ରେକମେଣ୍ଡ କଲା ପରେ ଆମର ଯିଏ ଚାର୍ଟାର୍ଡ଼ ଆକାଉଣ୍ଟ ତାକୁ ଅଡ଼ିଟ୍ କରେ। ଅଡ଼ିଟ୍ କଲା ପରେ ସେଟାକୁ ଆମକୁ ବିସିସିଆଇକୁ ପଠାଉ। ବିସିସିଆଇ ତାକୁ ଅଡ଼ିଟ୍ କରେ। ତାର ଅଡ଼ିଟ୍ କଲା ପରେ ସେ ସନ୍ତୁଷ୍ଟ ହେଲା ପରେ ଯାଇକି ଆମକୁ 50% ଆମାଉଣ୍ଟ ପଠାଏ। ସେଇ ଅନୁସାରେ ଆସିଛି। ତେଣୁ ଏଠି ହେରଫେରର ପ୍ରଶ୍ନ ନାହିଁ।
ଓସିଏରେ 16 ବର୍ଷର ରାଜୁତିରେ ପ୍ରାୟ 475 କୋଟି ଟଙ୍କାର ଅଡିଟ୍ ହେରଫେର ଖବରକୁ ଉଭୟ ଆଶୀର୍ବାଦ ବେହେରା ଏବଂ ନବଗଠିତ ଓସିଏ କମିଟି ଅଧ୍ୟକ୍ଷ ଧୀରେନ ପଲେଇ ଖଣ୍ଡନ କରିଛନ୍ତି। ଏଭଳି ସ୍ଥିତିରେ ଏକ ଜାତୀୟ ଗଣମାଧ୍ୟମ କିପରି ଏହାକୁ ପ୍ରକାଶ କଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବ୍ରଜନନ୍ଦ। ଯେଉଁଥିରେ ଅନ୍ୟାନ୍ୟ କ୍ରିକେଟ ବୋର୍ଡକୁ ସମ୍ପୃକ୍ତ ଗଣମାଧ୍ୟମ ଚୋର ଆଖ୍ୟା ଦେଇଥିବା ବେଳେ ଓସିଏକୁ ଡକାୟତ ଆଖ୍ୟା ଦେଇଛି, ଯାହାକି ଓସିଏ ତଥା ଓଡ଼ିଶା ପ୍ରତି ଅପମାନ। ଯଦି ପ୍ରକୃତରେ ଓସିଏର ସ୍ୱଚ୍ଛତା ରହିଛି, ତେବେ ଓଡ଼ିଶାର ସମ୍ମାନ ପାଇଁ ସମ୍ପୃକ୍ତ ଗଣମାଧ୍ୟମ ବିରୁଦ୍ଧରେ କାହିଁକି କୋର୍ଟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଲେ ନାହିଁ ଓସିଏର ପଦାଧିକାରୀ ବୋଲି ସେ ପ୍ରଶ୍ନ କରିଛନ୍ତି।
ଗତକାଲି ଯେଉଁ ବୈଠକଟି ଡାକିଲେ, ତାଙ୍କର ପ୍ରଥମ ଏଜେଣ୍ଡା ହେଇଥାନ୍ତା ଯେ ଆମେ ଯେଉଁ ଜାତୀୟ ଗଣମାଧ୍ୟମ ଆମକୁ ଡକାଏ ସଂଗଠନ କହିଛି, ତା ବିରୁଦ୍ଧରେ ଲିଗାଲ ଆକ୍ସନ୍ ନେବା ପାଇଁ ଆଜି ନିଷ୍ପତ୍ତି ନେଲୁ। ତୁମେ ତ ଲୋଧା କମିଟି ଏଗେନଷ୍ଟରେ ରିପୋର୍ଟ କରିବା ପାଇଁ ସୁପ୍ରିମକୋର୍ଟରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଇଣ୍ଟରଭିନର ହେଇଗଲ। ତାହେଲେ ଏଠି ଓଡ଼ିଶାର ସମ୍ମାନଟା ଯେତେବେଳେ ତଳ ପଡ଼ିଲାଣି, ତୁମେ ଆଜି କାହିଁକି କାଲି ନିଷ୍ପତ୍ତି ନେଲ ନାହିଁ?
ଯଦି ଜାତୀୟ ଗଣମାଧ୍ୟମର ଖବର ସତ ହୁଏ, ତେବେ ଘଟଣା ସାଂଘାତିକ। ଏନେଇ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଉପରେ ରହିବ ରାଜ୍ୟବାସୀଙ୍କ ନଜର। କଟକରୁ ସତ୍ୟଦୀପ କର ଓ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।